ହାତୀବାରି ଷ୍ଟେସନ ପାଶେ ହାତୀକେ ଧକ୍କା ଦେଇ ଏକ୍ସପ୍ରେସ ଇଞ୍ଜିନ ଟ୍ରାକ୍ ବାହାରକେ ଯିବାର ଘଟଣା ରେଲୱେର ସିନିୟର ଅଫିସର କରବେ ଯାଞ୍ଚ। 15 ଦିନ ଭିତରେ ଜିଲ୍ଲାନେ ଟ୍ରେନ୍ ଧକ୍କାନେ ଦୁଇ ହାତୀଙ୍କର ଜୀବନ ଯିବାର ଉତାରୁ ଉଠଲା ସୱାଲ। ରାଉରକେଲାନେ ନାଇଁ କମବାର ଜିଏସଟି ଠକେଇ। 42 କୋଟି ଟଙ୍କାର ଠକେଇ ଅଭିଯୋଗନେ ଚାରିଟା ଜାଗାନେ ଜିଏସଟି ବିଭାଗର ଚଢ଼ଉ, ଆରେଷ୍ଟ ହେଲେ ଦୁଇ ଜଣ ବେପାରୀ। ଗଲା 5 ବରଷ ହେବା ଖରାପ ହେଇ ପଡ଼ିଛେ ସୁନ୍ଦରଗଡ଼ ଜିଲ୍ଲା ବଣାଇର କୋଲ୍ଡ ଷ୍ଟୋରେଜ। ପରିବା ରଖବାର ଲାଗି ଜାଗା ନାଇଁ ଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ ଚାଷୀ। ବାର ବାର ଜନାଲେ ଭିଲ୍ ପ୍ରଶାସନ ଶୁଣୁ ନାଇଁ ଥିବାର ଆନଲେ ଅଭିଯୋଗ। ବରଗଡ଼ନେ National Level Hair and Beauty Association workshop। ଏକା ସାଙ୍ଗେ ସାରା ଦେଶରୁ ସାମିଲ ହେଲେ 1500 ନୁ ଏତକା makeup artist। Guinness Book of Record ନେ ଜାଗା ପାଇବାର କେ ଚେଷ୍ଟା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶି। ଆଦେ ନଜର ପକାମା ପୁରା ଖବର ଉପରେ। ବେଆଇନ ଧାନ କଟା ଜବତ। ବରଗଡ଼ ଜିଲ୍ଲାନୁ ଅଲଗା ଜିଲ୍ଲା ବିନା କାଗଜପତ୍ର ନେ ବେଆଇନ ଧାନ ଟ୍ରକ୍ ଜବତ ହେଇଛେ। ବରଗଡ଼ ହଳଦୀପାଲି ଛକନେ ସ୍ଥାନୀୟ ଲୋକଙ୍କର ତରଫରୁ ଜବତ କରାହେଇଛେ। ଘଟଣା ଜାଗାନେ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି କରି ଗାଡ଼ିକେ ଛାଡ଼ବାର କେ ଚେଷ୍ଟା କରିଛନ୍। ହେଲେ ସ୍ଥାନୀୟ ଲୋକ ରିସ୍ମି ହେ କରି ଟ୍ରକ୍କେ ଅଟକ ରଖିଛନ୍। ଟ୍ରକ୍ଟା ଭଦ୍ରକନୁ ବରଗଡ଼ର କେନ୍ ମିଲ୍କେ ଯାଉଥିଲା, ସେ ନେଇକରି ତଦନ୍ତ ଜାରି ରହିছে।
ଇନକ୍ୱାରି କରୁଛୁ। ସେ ତାର ଯାହା ଷ୍ଟେଟମେଣ୍ଟ ଦେଉଛି ନିଜେ, ଡ୍ରାଇଭର ସହିତ ଯେଉଁ ପିଲାଟା ଆସିଛି, ତେଣୁ ସେ ଅନୁଯାୟୀ ଭଦ୍ରକରୁ ଆସିଛି ବୋଲି, କିନ୍ତୁ କେଉଁଠି ଯାଉଛି ସେଇଟା ତଦନ୍ତ କରୁଛୁ। ତା ଉପରେ ସମ୍ପୂର୍ଣ୍ଣ ତଦନ୍ତ ହେଲା ଆପଣଙ୍କର
ଯିଏ ଆସିଛି ସେ
ତ କେଉଁଠି ଯାଉଛି, କେଉଁ ଜାଗାରେ ଯେ ଅନଲୋଡ଼ ହେବାର ଥିଲା, ସେଇଟାକୁ ଆମେ ତଦନ୍ତ କରୁଛୁ।
ଆଜିକା କିଛି ଚାଷୀ, ମୁଇଁ ଅଫିସ୍ ନ ଥିଲା ବେଲେ କିଛି ଚାଷୀ ଫୋନ୍ କଲେ ଯେ ମହାରାଷ୍ଟ୍ର ଗାଡ଼ି ଆସୁଛେ, ଧାନ ଲୋଡ଼ିଂ ହେଇକରି ଆସୁଛେ। ତ ଏବେ ଏଇ ଜାଗାକେ ଆମେ ଯେତେବେଲେ ଆସିଲୁ, ସେ ଗାଡ଼ି ଡ୍ରାଇଭରକେ ଯେତେବେଲେ ପଚରା ହେଲା, ତାର ସାଙ୍ଗେ ଆଉ ଜଣେ ବି ଥିଲା ଯେ ଆପଣଙ୍କର କେନ୍ ମାର୍କେଟିଆନୁ ଏଇ ଟ୍ରକ୍ଟା ଆସିଛେ, ସେ ତାଙ୍କର କିଛି ପରଚେସ୍ ନାଇନ କି କିଛି କାଗଜପତ୍ର ନାଇନ। ବରଗଡ଼ ଜିଲ୍ଲାରେ ବହୁତଟେ ମାର୍କେଟ ୟାର୍ଡ ମାନେ ଖୋଲା ହେଇଛେ, ଯେନ କି ଲକ୍ଷ ଲକ୍ଷ ଧାନ ପଡ଼ିଛେ। ଚାଷୀ ରାତି ଦିନ ସେନ ଜୁଗିଛନ୍। ସେ ଅବସ୍ଥା ଥିନ୍ ଚାଷୀ ରହୁଛେ, ଲେକିନ୍ ଚାଷୀର ଧାନ ନେ।
ଜାଣିନି ସେ ବିଷୟରେ କିଛି।
ଧାନ କାହାର, କୋଉ ମିଲକୁ ଯାଉଥିଲା ଏଇଟା?
ଦାଦାଙ୍କର। କେଉଁ ମିଲିକି ଯାଉଥିଲା ମୁଁ ସେଇଟା ଜାଣିନି।
କୋଉଠିକି ଯାଉଥିଲା? ବରଗଡ଼କୁ ଆସୁଥିଲା?
ବରଗଡ଼କୁ ଆସିଥିଲା, କେଉଁ ମିଲିକି ଯିବ ମୁଁ ଜାଣିନି।
ତୁମେ କହୁଥିଲ ସମ୍ବଲପୁର ବୁଲିବାକୁ ଆସୁଥିଲି, ବରଗଡ଼ କେମିତି ପଳେଇଲ?
ମୁଁ ଏ ବୁଲିବା ପାଇଁ ଏମିତି ମାନେ ଦାଦାଙ୍କ ପଠେଇଲେ ଆଉ ଗାଡ଼ି ସହିତ ଯାଏ ମୁଁ, ଆଉ ବୁଲିବା ତ ନୁହଁ ଆଉ।
ତେବେ ଏ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ମୂଲ ନୁ ହିଁ ଖରିଫ ଧାନ ଘିନା ବିକାଥି ଅବ୍ୟବସ୍ଥା ଦେଖାଦେଇଛେ ଆଉ ଏନ୍ତାଥି ଯେନ୍ ଅଭିଯୋଗ ଆସୁଛେ କି ବେଆଇନ ଧାନ ଟ୍ରକ୍ ଜବତ କରିଛନ୍, ଫିର୍ ପାଖର ଲୋକେ, ବିଭାଗ ନି ଜାନି, ପ୍ରଶାସନ ଇତାର ଉପରେ ଖବର ନାହିଁ, କିନ୍ତୁ ପାଶର ଲୋକେ ଜାନିକରି ସେଟାକେ ଅଟକ ରଖିଛନ୍। କାଣା ଦେଖୁଛନ୍ ସେନେ ସ୍ଥିତି, କେନୁ କେନ୍ କେ ଟ୍ରକଟା ଯାଉଥିଲା?
ହଁ ଇତିଶ୍ରୀ, ଏଇଟା ଯାହା ଜଣା ପଡୁଛି ଭଦ୍ରକରୁ ଧାନ ଆସୁଥିଲା ବରଗଡ଼ କେ, କେନ୍ ମିଲ୍ କେ ଯାଉଥିଲା ସେ ମିଲ୍ ସ୍ପଷ୍ଟ ନାଇଁ ପାରବାର। କିନ୍ତୁ ସୂଚନା ପାଇକିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଛି ସ୍ଥାନୀୟ ଲୋକମାନେ ସେ ଟ୍ରକ୍ କେ ଅଟକେଇଥିଲେ। ତାରପରେ ସିଏସ୍ଓ କୁ ସୂଚନା ଦେଇଥିଲେ। କିନ୍ତୁ ଇନୁ ଗୋଟେ ସବୁଥିରୁ ବଡ କଥା ହଉଛି ଯେ ସିଏସ୍ଓ ବି ପୂର୍ବରୁ କହିଛନ୍ ଆଉ ରାଜ୍ୟ ସରକାର ବି କହିଛନ୍ ଯେ ବାହାରୁ ଯେନ୍ ଜିଲ୍ଲାରୁ କି ବାହାରୁ ରାଜ୍ୟରୁ ଧାନ ଆସୁଛି, ଗଠନ କରାଯାଇଛି, କିନ୍ତୁ ସେ ସ୍କ୍ୱାଡର କିଛି କାମ ନା ଜଣା ପଡବାର। ଲୋକେ ଯେନ୍ ପୂର୍ବରୁ ଅଭିଯୋଗ କରୁଥିଲେ ଚାଷୀମାନେ ଯେ ବାହାରୁ ଧାନ ମାନେ ଆସୁଛି, ଆର୍ ବରଗଡ଼ ଜିଲ୍ଲା ଇହାଦିନି ଧାନ ମଣ୍ଡି ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଧାନ ବସ୍ତା ଧାନ ପଡିଛି, କିନ୍ତୁ ସେଟା ନା ଉଠବାର। କିନ୍ତୁ ବାହାର ରାଜ୍ୟନୁ ବାହାର ଜିଲ୍ଲାନୁ ଧାନ ଆସୁଛି। ଯାହାକି ନେଇକରି ଚାଷୀ ମାନଙ୍କର ଭିତରେ ବି ଆଉ ସ୍ଥାନୀୟ ଲୋକଙ୍କର ଭିତରେ ଗୋଟେ ବି ବହୁତ ଉଦ୍ବେଗ ଅଛି, ତାର ମାନେ କି ତାକେ ନେଇକରି ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବାର। ତ ଇହାଚିନ୍ ଯେନ୍ ଇ ଗାଡ଼ିଟାକେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚିଛନ୍ ଆଉ ସେ ସିଜ୍ କରିଛନ୍ ଆଉ ତଦନ୍ତ କରାଯିବ ବୋଲି କହିଛନ୍। କିନ୍ତୁ ଯାର ସାଙ୍ଗେ ଯିଏ ଆସିଥିଲା ସେ ଇହାଚିନି ଘଣ୍ଟ ଘୋଡଉଛି, ତାର ମାନେ ମୁଇଁ ବରଗଡ଼ କେ ଆଉଥିଲି, ଏଇଟା ଦୁସରା ଲୋକର ଧାନ, ଏନ୍ତା କରି କିଛି ଗୋଟେ ବାହାନା କରୁଛନ୍। କିନ୍ତୁ ପୂର୍ବରୁ ବି ବହୁତ ଧାନ ଆସିଛେ ବରଗଡ଼ କେ ଆର୍ କେନ୍ ମିଲ୍ କେ ଯାଉଛି। ସବୁଥିରୁ ଇହାଚିନି ବଡ ଇମ୍ପୋର୍ଟାଣ୍ଟ କଥା ଯେ କେନ୍ ମିଲ୍ କେ ସେଟା ଯାଉଥିଲା, ସେଟାକେ ତଦନ୍ତ ସାପେକ୍ଷ ଆର୍ ତଦନ୍ତ ପରେ ହିଁ ଜଣା ପଡବା ଯେ ସେ ଧାନଟା କାହାରେ ଆର୍ କେନ୍ ମିଲ୍ କେ ଯାଉଥିଲା।
ଆଚ୍ଛା ଦୀପକ, ଆପଣ ଯେନ୍ତା କହୁଛନ୍ କି ତଦନ୍ତ କଲା ପରେ ହିଁ ଜଣା ପଡ଼ବା କି ଧାନଟା କେନୁ ଆସୁଥିଲା, କାଣା ଆସୁଥିଲା, ଆଉ ଆପଣ ଏଟା ବି କହୁଛନ୍ କି ଚାଷୀମାନେ ବାରମ୍ବାର ଅଭିଯୋଗ କରୁଛନ୍ କି ବାହାର ରାଜ୍ୟ ବାହାର ଜିଲ୍ଲାନୁ ଏନ୍ତା ଆସୁଛେ ଧାନ ଆର୍ ବିକ୍ରି ହଉଛେ। ତେବେ କାଣା ବିଭାଗ ପାଖେ ଯଦି ଇତାର ଉପରେ ସୂଚନା ଥିଲା, ସେମାନେ କାଣା ଇତାର ଉପରେ କିଛି ପଦକ୍ଷେପ ଆଗରୁ ନେବା ଲାଗି ଚେଷ୍ଟା ନାଇଁ କରି?
ଇତିଶ୍ରୀ, କହିବାକେ ଚାହିଁବି, ବିଭାଗୀୟ ଯେନ୍ କର୍ମଚାରୀ ମାନେ ଯେନ୍ ସେମାନେ କେବେ ପଦକ୍ଷେପ ନାଇଁ ନେଇ। ଯେନ୍ଟା ବି ପୂର୍ବରୁ ବି ଦୁଇଥର ଧରା ହେଇଛି ଧାନ ଗାଡି, ସେଟା ଲୋକ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଚାଷୀ ଧରିଛନ୍। ପ୍ରଶାସନ ତରଫରୁ ତତ୍ପରତା କେବେ ବି ଦେଖା ନାଇଁ ଯାଇ। ତାହାକି ବିଭିନ୍ନ ସମୟରେ ଅଭିଯୋଗ ବି ହଉଛି, ମିଲର ଆଉ ବ୍ୟାପାରୀ ଆଉ ଯେନ୍ ଅଫିସର ମାନେ ଯେନ୍ ତାଙ୍କର ମଧୁଚନ୍ଦ୍ରିକା ଚାଲିଛି ବୋଲିକିରି। ତ ଏଇଥିରେ ସ୍ପଷ୍ଟ ହେଇଯାଉଛି ଯେ ଅଧିକାରୀରେ ଯେନ୍ ତତ୍ପରତା ରହିବାର କଥା, ଜିଲ୍ଲା ଯେନ୍ ରାଜ୍ୟ ଘୋଷଣା କରିଛି ଚାଷୀ ଧାନ ମୁଇଁ କିନିମି ଆଉ ପଇସା ମିଲବାଲି, ତ ଜିଲ୍ଲାର ଯେନ୍ ଅଧିକାରୀ ମାନେ ଯେନ୍ କେନୁ କେନୁ ରହୁଛି ତାଙ୍କର ଲେଟ୍ କେନାଲ ଲାଗି ସବୁ ସମସ୍ୟାର ସମାଧାନ ନେଇ ପାରବା। ଏଇ ଯେନ୍ ଆଉଛେ ବାହାରୁ ଜିଲ୍ଲାରୁ କି ବାହାରୁ ରାଜ୍ୟର ମାଲ, ଅଧିକାରୀ ମାନେ ହେଇଥିଲେ ନିଶ୍ଚୟ ଭାବରେ ଦାୟୀ ରହିବେ।
ଓକେ ଦୀପକ, ଯାହା ଆପଣ ଆମକେ ସୂଚନା ଦଉଛନ୍ କି ଇହାଚିନି ଟ୍ରକ୍ କେ ସିଜ୍ କରାହେଇଛେ, ବିଭାଗୀୟ ଅଧିକାରୀ ମାନେ ଆସିକରି ପହଞ୍ଚିଛନ୍ ଆର୍ ତାରୁ ତାରୁ ଅତକା ତଦନ୍ତ ହେଲା ପରେ ହିଁ ସଫା ଜଣା ପଡ଼ବା ଇ ଟ୍ରକଟା କେନୁ ଆସିଥିଲା ଆଉ କେନ୍ କେ ଯାଉଛେ, କେନ୍ ମିଲ୍ କେ ଯାଉଛେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସବୁ ସୂଚନା ଲାଗି। ଜିଏସଟି ଠକେଇ ଅଭିଯୋଗ ନେ ରାଉରକେଲାର ଚାରଟା ଜାଗାନେ ଚଢ଼ାଉ ହୋଇଛେ। ବନ୍ଦମୁଣ୍ଡା, ବାସନ୍ତୀ କଲୋନୀ, ଛେଣ୍ଡ କଲୋନୀ ସାଙ୍ଗେ ଚାରଟା ଜାଗାନେ ଜିଏସଟି ବିଭାଗ ଇ ଚଢ଼ାଉ କରିଛେ। 42 କୋଟି ଟଙ୍କାର ଜିଏସଟି ଠକିଥିବାର ଅଭିଯୋଗ ମିଳିଲା ଉତାରୁ ଚଢ଼ାଉ କରାହେଇଛେ। ଇ ଘଟଣାନେ ଦୁଇ ଜଣଙ୍କୁ ଗିରଫ କରିଛେ ଜିଏସଟିର ସ୍ପେଶାଲ ଟିମ୍। କଟକ ଆର୍ ଯାଜପୁରନୁ ଆସିଥିବା ଦୁଇଟା ଟିମ୍ ସାଙ୍ଗେ ମିଶି ରାଉରକେଲା ଟିମ୍ ଛେଣ୍ଡ ଆର୍ ବନ୍ଦମୁଣ୍ଡା ଅଞ୍ଚଳରେ ଚଢ଼ାଉ କରିଥିଲା। ବେନାମୀ କମ୍ପାନୀ ଖୋଲବାର ଅଭିଯୋଗ ନେ ଦୁଇ ଜଣଙ୍କୁ ଗିରଫ କରାହେଇଛେ। ସେମାନେ ହେଲେ ରାଜୀବ ମିଶ୍ର ଆର୍ ସୌମ୍ୟ ମହାନ୍ତି। ଇମାନେ ଭିନ୍ନ ଭିନ୍ନ ବ୍ୟାଙ୍କନେ ପାଖାପାଖି 42 କୋଟି ଟଙ୍କାର ବେନାମୀ କାରବାର କରିଥିବାର ଅଭିଯୋଗ ହେଇଛି। ତେଲେଙ୍ଗାନାରେ ଫସିଛନ୍ 15 ଦାଦନ ଶ୍ରମିକ। ପଦମପୁର ସବ୍ ଡିଭିଜନ ପାଇକମାଲ ବ୍ଲକ ଲହଙ୍ଗୀର ଗାଁର ଶ୍ରମିକମାନେ ଗଲା ଦେଢ଼ ବରଷ ହେଲାନ ଦାଦନ ଲାଗି ଯାଇଥିବାର ବେଲକେ ସେନୁ ମାଲିକମାନେ ସେମାନଙ୍କୁ କଏଦ କରି ରଖିଥିବାର କୁଟୁମ ଲୋକେ ଅଭିଯୋଗ କରିଛନ୍। ଆର୍ ସେନୁ ପଲାବାର ଲାଗି ଚେଷ୍ଟା କଲେ ଜୀବନୁ ମାରିଦେବାର ଧମକ ଭିଲ ଦଉଥିବାର ଅଭିଯୋଗ ହେଇଛେ। କରୋନା ସମୟରେ ସରକାର ବହୁତ ଜଣ ଦାଦନ ଶ୍ରମିକକୁ ରାଜ୍ୟକେ ଫେରାବାର ସାହାଯ୍ୟ କରିଥିବାର ବେଲକେ ଅଞ୍ଚଳର 15 ଜଣ ଦାଦନ ଇହାଦେ ଭିଲ୍ ତେଲେଙ୍ଗାନାନେ ଫସି ରହିଛନ୍। ଗଲା 2018 ମସିହାନେ ବଲାଙ୍ଗୀର ଜିଲ୍ଲା ଲାଠୋର ଅଞ୍ଚଳନେ ଭିଲ୍ ଜଣେ ଦାଦନ ସର୍ଦ୍ଦାର ଅଞ୍ଚଳର ଗରିବ ଲୋକମାନଙ୍କୁ କାମ ଦେବାର ସାଙ୍ଗେ 30,000 ଟଙ୍କା ଦେବାରକେ କହି କରି ଠକି ନେଇଥିଲେ ଆର୍ ଦାଦନ ଭାବେ କାମ କରିଥିଲେ। ସେନୁ ତାଙ୍କୁ ପଇସା କି ଖାଇବାର ପିଇବାର ଲାଗି ନାଇଁ ଦେଇକରି ନିର୍ଯାତନା ଦେଉଥିବାର ପଦମପୁରର ଆଘର ଏମଏଲଏଙ୍କୁ ଗାଁ ଲୋକେ ଅଭିଯୋଗ କରିଥିଲେ। ଏତାରୁ ତାରୁ ଆଘର ଏମଏଲଏ ଜଲ୍ଦି ଦାଦନମାନଙ୍କୁ ଉଦ୍ଧାର କରବାରକେ ଶ୍ରମ କମିଶନଙ୍କର ସାଙ୍ଗେ କଥା ହେଇଛନ୍।
ଏଟାକେ ନେଇଛନ୍ ଆଜ୍ଞା। ଆଉ ଦେଢ଼ ବରଷ ହେଲାନ ସେ ଆସିନି ଦେବାର୍। ଆମେ ଦୁଇ ବାପ, ତାପରେ ମୁଇଁ ଏକରେ ବେମରିଆ ବୋଲିକିନି ତାପରେ ପୈଦା ପୁଲି ଛାଡ଼ବାର୍ ନାଇଁ ଆଜ୍ଞା। ବହୁତ କଷ୍ଟ ଦଉଛି, ବହୁତ କଷ୍ଟ ଦଉଛି। ଆଉ 12 ଘଣ୍ଟା କାମ କରଉଛି। ସେମାନେ ଶୋଇ ପାରବାର୍ନି କି ଖାଇ ପାରବାର୍ନି। ନାଇଁ ଆସିନି ଆଜ୍ଞା। ହଁ।
ଏଇଟା ଦେଢ଼ ବଛର ହେଲାନ। ହଁ, ମୁଇଁ ବିଲ୍ ଯାଇଥିଲି। ପଇସା କ'ଣ ମାଗଲି, ନାଇଁ ଦେଲା। ଆମର ପଇସା ସବୁ କାଟି ନେଲା। ହେ ମଜିଦ ସର୍ଦାର। ମୋର୍ ପୁଅ ମୁନୁ ଯିବେ ଆର୍ ହେତ୍କି ଖଟବେ ଆର୍ ମୁଇଁ କାଁ ହେଲା ଯେ ଯିମି ଆର୍ ଏନେ ଖଟମି ବୋଲି ମତେ ଗାଡ଼ି ଭଡ଼ା ଦେ ବୋଲି ଟଙ୍କା 500 ଦେଇଥିଲା। ହଁ, ତାପରେ ଆମେ ଦୁଇ ମା ପୁଅ ପଲେଇ ଆଇଲୁ।
ଜିଲ୍ଲାପାଳକୁ ସେମାନେ ଲିଖିତ ଜଣାଇଛନ୍ତି। ସୁଭାଷିନୀ ତାଣ୍ଡି ତାଙ୍କର ପରିବାରର ସେ କାକୁତି କରିଛନ୍ତି, ନିବେଦନ କରିଛନ୍ତି, ଆକୁଳ ନିବେଦନ କରୁଛନ୍ତି, କହୁଛନ୍ତି ଯେ ବନ୍ଧକ ରଖିଦେଲା ସେ ମାଲିକ ଦେଢ଼ ବର୍ଷ ହେଇକି। ସେମାନେ ଚାହୁଁଛନ୍ତି ଭିଟା ମାଟିକୁ ଓଡ଼ିଶାକୁ ଫେରିବା ପାଇଁ। ଏଭଳି ଦୟନୀୟ ସ୍ଥିତିରେ ସେମାନେ ଅଛନ୍ତି। ରାଜ୍ୟ ସରକାରର ଦାୟିତ୍ୱ ହେଉଛି ଯେ ତୁରନ୍ତ ସେମାନଙ୍କୁ ତେଲେଙ୍ଗାନା ରାଜ୍ୟରୁ କିଭଳି ତାଙ୍କୁ ମୁକ୍ତି କରାଯିବ ଏବଂ ତାଙ୍କର ଗାଁ, ତାଙ୍କର ଲହଙ୍ଗୀର ଭିଟାମାଟିକୁ ଫେରାଇ ଅଣାଯିବ, ଓଡ଼ିଶାକୁ ଫେରାଇ ଆଣିଯିବ, ସେ ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା।
ସମ୍ବଲପୁର ହାତୀବାରି ଠାନେ ଟ୍ରେନ୍ ଧକ୍କାନେ ଦନ୍ତା ହାତୀର ଜୀବନ ଗଲା। ଆକ୍ସିଡେଣ୍ଟ ହେଲା ଉତାରୁ ଟ୍ରାକ୍ନୁ ବାହାରି ଯାଇଥିଲା ରେଲ୍ ଇଞ୍ଜିନ୍, ହେଲେ ଟିକେ ଟିକେ ଥି ବଞ୍ଚିଗଲେ ଟ୍ରେନ୍ ଡ୍ରାଇଭର ଆର୍ ସବୁ ଯାତ୍ରୀ। ଘଟଣା ଜାଗାନି ଇହାଦେ ରେଲୱେ ଆର୍ ବନ ବିଭାଗର ଅଧିକାରୀମାନେ ତାଙ୍କର ତନାଘନା ଚଲେଇଛନ୍। ଯାଞ୍ଚ ଉତାରୁ ଆକ୍ସିଡେଣ୍ଟର ପ୍ରକୃତ କାରଣଟା ଭିଲ୍ ଜଣା ପଡ଼ିଯିବା। ହେଲେ ଏଇ ଭିତରେ ସବୁନୁ ଚିନ୍ତାର ବିଷୟ ହେଲା, ଗଲା 15 ଦିନ ଭିତରେ ସମ୍ବଲପୁର ଜିଲ୍ଲାନେ ଏକା ରେଲ୍ ଆକ୍ସିଡେଣ୍ଟ ଥି ଗଲାନ ଦୁଇ ଦୁଇଟା ହାତୀଙ୍କର ଜୀବନ।
ରେଲୱେ ଇଞ୍ଜିନ୍ ଭିତରେ ଫସି ଯାଇଛେ ମଲା ହାତୀର ଖଣଖଣ ଦେହ। ଆଶେପାଶେ ଭିଲ୍ ମଲା ଦେହ ଟୁକୁଡ଼ା ଛିଚଡ଼ି କରି ପଡ଼ିଛେ। ଇଟା ଏତେ ଖରାପ ଦିଶୁଛେ ଯେ ଦେଖେଇ ନାଇଁ হয়। ଗଲା ରାତିନେ ସମ୍ବଲପୁର ମାନେଶ୍ୱର ଆର୍ ହାତୀବାରି ଷ୍ଟେସନ ମଝାନେ ଥିବାର ଭବାନୀପାଲିନେ ଗୁଟେ ହାତୀକେ ପିଟି ଦେଇଥିଲା ପୁରୀ ସୁରତ ଏକ୍ସପ୍ରେସ। ଆର୍ ଆକ୍ସିଡେଣ୍ଟ ଉତାରୁ ଇଞ୍ଜିନ୍ ଆଗାଡ଼ର 6ଟା ଚକା ଟ୍ରାକ୍ ନୁ ବାହାରି ଯାଇଥିଲା। ଟିକେ ଟିକେ ଲାଗି ବଞ୍ଚି ଯାଇଥିଲେ ସବୁ ପ୍ୟାସେଞ୍ଜର। ଖବର ପାଇକରି ସମ୍ବଲପୁର ରେଲୱେ ଡିଆରଏମ୍ଙ୍କର ସାଙ୍ଗେ ଉନିହା ବଡ଼ ଅଫିସର, ବନ ବିଭାଗର ଆରସିସିଏଫ୍ ଆର୍ ସମ୍ବଲପୁର ଡିଏଫଓ ପହଞ୍ଚି ଉଦ୍ଧାର କାମ ମୂଲ କରିଥିଲେ। ଇଞ୍ଜିନ୍ ତଲୁ ହାତୀର ମଲା ଦେହ ବାହାର କରବାର ସାଙ୍ଗେ ଟ୍ରାକ୍ ରିପେୟାର କାମ ରାତି ସାରା ଚାଲିଥିଲା। ଆର୍ ସକାଲୁ ଫେର୍ ଇ ଲାଇନ୍ ଥି ରେଲ ଚଳାଚଳ ସ୍ୱାଭାବିକ ହେଇଥିଲା।
ଏବେ ତଦନ୍ତ ଜାରି ଅଛି ଯେ କି କସନ୍ ହେଲା ପରେ ଟ୍ରେନରେ କେତେ ସ୍ପିଡ୍ ଥିଲା and whether driver could have save the animal, ଅଗର ସ୍ପିଡ୍ ତାଙ୍କର କମ୍ ଥିଲା, ଅଗର କମ୍ ଥିଲା କି ଅଧିକା ଥିଲା।
କେତେଟା ଉତ୍ପତିଆ ଅଛନ୍ ଯେ ଘର ଦ୍ୱାର ଭାଙ୍ଗୁଛନ୍।
ଏଇ ଦନ୍ତାଟା ଉତ୍ପାତ ହଉଥିଲା କାଁ?
ନାଇଁ, ଏଇଟା ନାଇଁ।
ଆଚ୍ଛା।
ଆଉ ଅଛନ୍।
ଇ କଣ ପଲରୁ ବାହାରି ଗଲା କି ହାତୀ ପଲ?
ଏଇଟା ଯେନ୍ ଗ୍ୟାଙ୍ଗ ଭିତରେ ଥିସନ୍, ଗୋଟେ ଲିଡର ନାଇଁ ଥିସନ୍ ଦନ୍ତାଟେ।
ହଁ ହଁ ଆଚ୍ଛା।
ସେ ଆଗେ ନାଇଁ ହେଲେ ପଛେ ଥିବା। ବୋଲେ ଏଇଟା ପାର ହଉଥିଲା ବୋଲେ ବାଜିଛି।
ରେଲୱେ ଟ୍ରାକ୍କେ କେନ୍ତା ପଶଲା ହାତୀ ତାକେ ନେଇକରି ଉଠୁଛେ ପ୍ରଶ୍ନ। ଏକ୍ସିଡେଣ୍ଟ ହେଇଥିବାର ଜାଗାଟା ଏଲିଫେଣ୍ଟ କରିଡର ହେଇଥିବାର ବେଲକେ ଗଲା କାଏଲ ଇ ଏରିଆନେ ହାତୀ ଯାଆସ କରୁଥିବାର ନେଇ ଜଙ୍ଗଲ ବିଭାଗ ତରଫୁ ରେଲୱେକେ ଜନା ହେଇଥିଲା। ହେଥିର୍ ଲାଗି ଇ ଲାଇନ୍ର ଟ୍ରେନ୍ ସ୍ପିଡ୍ କମ୍ ରହିବାର କଥା। ହେଲେ ଏକ୍ସିଡେଣ୍ଟ ବେଲକେ ଟ୍ରେନ୍ ସ୍ପିଡ୍ କେତେ ଥିଲା ତାର ରିପୋର୍ଟ ମଗାଯିବା ବୋଲି କହିଛନ୍ ବନ ବିଭାଗ। ଆର ଆଡ଼େ ସମ୍ବଲପୁର ରେଲ ଡିଭିଜନ ତରଫୁ କୁହାହେଇଛେ ଟ୍ରେନ୍ର ସ୍ପିଡ୍ ଘଣ୍ଟାକ 50 କିଲୋମିଟର ଥିଲା। ଦୁର୍ଘଟଣା କେନ୍ତି ଆର୍ କେନ୍ ସ୍ଥିତିନେ ଘଟିଛେ ସେ ନେଇକରି ଗୁଟେ ପାଞ୍ଚଜଣିଆ ଟିମ୍ ଗଠନ କରାହେଇଛେ। ସିଆଡ଼େ ସ୍ଥାନୀୟ ଲୋକ କହିଛନ୍ ଯେ ହାତୀପଲ ରେଲୱେ ଲାଇନ୍ ପାଶେ ରହସନ୍ ଆର୍ ସେମାନେ ସବୁ ସମୟାନେ ରେଲ ଲାଇନ୍ ପାର ହେଇକରି ଫସଲ ଖାଇବାର୍କେ ଯାଇଥିସନ୍। ଦୁର୍ଘଟଣା ସମୟାନେ ମଲା ହାତୀ କେନ୍ତି କରି ରେଲ ଲାଇନ୍ନେ ଫସି ଯାଇଥିବା।
ଜହ ହାତୀ ନାଇଁ ଥାଇ। ଫରେଷ୍ଟ ବାଲେ ଯେନ୍ଟା କହୁଛନ୍ 20ଟା 25ଟା ଥିଲେ, ନାଇଁ ଥାଇ, ସେତେ 7ଟା ହାତୀ ଥିଲେ। ଆଉ ମାନେ ଯେନ୍ଟା କହୁଛନ୍ ମିଛ୍ କହୁଛନ୍। ଆଉ ଇ ଟ୍ରେନ୍ ବାଲେ ବି ଯେନ୍ କହୁଛନ୍ ଧୀରେ ଧୀରେ ଯାଉଥିଲା ବୋଲି କହୁଛନ୍। ଆଉ 100 ମିଟର ତ ଯଦି ହେତ୍କି ଧୀରେ ଧୀରେ ଯଦି ଯାଉଥିଲା, ରେଲ୍ 30 ସ୍ପିଡ଼ରେ ଯଦି ଯାଉଥିଲା ବେଲେ 100 ମିଟର ଯାକ ଯଦି ରେଲ୍ ଚଲାବା ବେଲେ 100 ମିଟର ଯାକ ହାତୀ କାଁ ହେଲେ ଘେସରା ତେଲେ ହେବା ଯଦି।
ହଁ, ଏଇ ଜାଗାରେ କ୍ରସ୍ କରିଛନ୍ତି, ଯାହା ଆମର ଫୁଟପ୍ରିଣ୍ଟ ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଡଙ୍ଗ ଦେଖନ୍ତୁ, ଟ୍ରାକ୍ ଉପରେ ଡଙ୍ଗ ପଡ଼ିଛି। ତାମାନେ ଏଇ ଜାଗାରେ କ୍ରସ୍ କରିକି ଯାଇଛନ୍ତି, କିନ୍ତୁ ଏଠୁ ଗଲା ପରେ ଆପଣ ଦେଖନ୍ତୁ 100-150 ମିଟର ଦୂର ଆଗରେ ଆକ୍ସିଡେଣ୍ଟ ହେଇଛି।
ଗଲା 15 ତାରିଖ ବେଲବୁଡ଼ା ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଧକ୍କାନେ ଗଡ଼ଗଡ଼ବାହାଲ ପାଖେ ଗୁଟେ 12 ବଛରର ହାତୀର ଜୀବନ ଯାଇଥିଲା। 15 ଦିନ ଭିତରେ ଜିଲ୍ଲାନେ ରେଲ ଦୁର୍ଘଟଣାନେ ଦୁଇଟା ହାତୀକର ଜୀବନ ଯିବାର ଘଟଣା ଉତାରୁ ରେଲ ଆର୍ ଜଙ୍ଗଲ ବିଭାଗର କାମ ଉପରେ ଉଠୁଛେ ପ୍ରଶ୍ନ।
ଏନ୍ତା ଘଟଣା ଆଗକେ କେନ୍ତା ନାଇଁ ହେବା, ଇତାର ଦିଗେ ଜଙ୍ଗଲ ବିଭାଗ ଆର୍ ରେଲ ବିଭାଗ ନିଘା ଦେବାର କଥା। ଭବାନୀପାଲିନୁ ସଞ୍ଜୟ କୁମାର ଜେନା, ଓଟିଭି।
ଆସନ୍ ଶୁଣମା ଏ ବାବଦେ କାଣା କହୁଛନ୍ ଡିଭିଜନାଲ ରେଲୱେ ମ୍ୟାନେଜର ପ୍ରଦୀପ କୁମାର।
आज का जो एक्सीडेंट हुआ है उसके बारे में जो इंजन ड्राइवर है उसने बताया है कि कॉशन ऑर्डर जो स्पीड लिमिट के लिए था उसके अंदर ही उस ट्रेन का स्पीड मेंटेन किया हुआ था और इस इंसिडेंट में अभी रेलवे ऑफिसर्स का एक जॉइंट इंक्वायरी गठित किया गया है।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି 14 ନମ୍ବର ୱାର୍ଡର ଆଶ୍ରମପଡ଼ା ସାଙ୍ଗେ ଆଖରପାଖର ଅଞ୍ଚଳରେ ଗଲା 2 ଦିନ ହେଲା ରାତ ବେଲା ବିଜଲି ସେବା ବନ୍ଦ କରାହଉଛି। ତୁରେକେଲା ବ୍ଲକ ଅଞ୍ଚଳରେ 30 ଟିକିଆ ହାତୀପଲ ବୁଲୁଥିବାନୁ ଅଘଟଣକେ ଅଟକାବା ଲାଗି ଏନ୍ତା କରାହେଉଛି। ସୂଚନା ଅନୁସାରେ କିଛି ଦିନ ହେଲାନ ଏ ଅଞ୍ଚଳରେ ହାତୀ ବୁଲବାର ସାଙ୍ଗେ ଫସଲ ସବୁ ଖାଇ ବର୍ବାଦ କରୁଛନ୍, ଯାହା ଲାଗି ଗଲା 2 ଦିନ ତଲେ ମାଲପାପଡ଼ା ଜଙ୍ଗଲନୁ ଆସି ଡୁମେରଚୁଆଁ ଗାଁକେ ପଶି କଣ୍ଟାବାଞ୍ଜି ସହର ମୁହାଁ ହେଇଥିଲେ ଇ ହାତୀମାନେ। ବନ ବିଭାଗ ଆର୍ ପୁଲିସ ମିଶି ହାତୀମାନକେ ଖେଦିଥିଲେ। ସେହି ସମୟରେ ଡୁମେରଚୁଆଁ ଡ୍ୟାମ୍ ପାସୁ ଛୋଟ ହାତୀ ଛୁଆର ମଲାଦେହ ମିଳିଥିଲା। ମୃତ୍ୟୁର କାରଣ ଜଣାପଡ଼ି ନାଇଥିବାର ବେଲକେ ଇହାଦେ ନିଜର ଛୁଆକେ ଖୋଜୁଛନ୍ ହାତୀପଲ, ଯାହା ଲାଗି କେନ୍ସି ପ୍ରକାର ଅଘଟଣକେ ଅଟକାବା ଲାଗି ରାତି ବେଲକା 9 ବଜାନୁ ସକାଳ ତକ ବିଜଲି ସେବା ବନ୍ଦ କରି ଦିଆହଉଛେ। ଯାହା ଲାଗି କଣ୍ଟାବାଞ୍ଜି ଏନ୍ଏସିର ଅଧା ସହର ସାଙ୍ଗେ ଆଖରପାଖର ଜାଗାନେ ବିଜଲି ନାଇଁ ଆସିବାରକେ ରାତି ସାରା ବନ ବିଭାଗର କର୍ମଚାରୀ ପାଟ୍ରୋଲିଂ କରୁଥିବାର ବେଲକେ ହାତୀପଲ ସହର ମୁହାଁ ହେଉଥିବାନୁ ଲୋକଙ୍କର ଭିତରେ ଡର ଦେଖାଦେଇଛେ।
କଟା ହେଇଛି ପୁରାଟା।
ସାର୍, କୋଉ କୋଉ ଏରିଆ ସାର୍ କଟା ହେଇଛି?
ଆଶ୍ରମପଡା, ସେ ଡୁମେର ଚୁଆଁର ସେପଟ ସାଇଡଟା କଟା ହେଇଛି, ଜେଏନଜେ ସ୍କୁଲ।
ନା।
ହାତୀ ଚାଲିଛି ସେପଟେ, ଡ୍ୟାମ ପାଖାପାଖି ବୁଲୁଛନ୍ତି।
ହାତୀ ବୁଲୁଛନ୍ତି। ସାର୍, ଏଇଟା କେତେ ସମୟ ସାର୍ କଟା ହବ ଲାଇନ୍?
ସେଟା ଫରେଷ୍ଟର ମାନେ ଯେବେ କ୍ଲିୟରାନ୍ସ ଦେବେ ସେତେବେଳେ ଚାର୍ଜ ହବ।
କଂଗ୍ରେସ ତରଫରୁ ବିକ୍ଷୋଭ। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ଏସ୍ପିଙ୍କର ଅଫିସ ଆଗରେ ବିକ୍ଷୋଭ କରାହେଇଛେ। ରାଜ୍ୟରେ ଆଇନ ଶୃଙ୍ଖଳା ଖରାପ ହେଉଥିବାର ବେଲକେ ପରୀକେ ନିଏ, ଶିଶୁ ଅପହରଣ, ନାରୀ ନିର୍ଯାତନା ଆର୍ ଦୁଷ୍କର୍ମ ତାର ଭିନ୍ନ ଭିନ୍ନ ଦାବି ନେଇକରି ଦଳ ବିକ୍ଷୋଭ କରିଛେ। ସେନ୍ତା ରାଉରକେଲା ଏସ୍ପି ଅଫିସ ଆଗରେ ଭିଲ୍ କଂଗ୍ରେସ ତରଫରୁ ଧାରଣା ଦିଆହେଇଛେ। ଘଟଣାନେ ସରକାର ଦାୟୀ ବୋଲି କହିଛେ ଦଳ। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜସ୍ ତିର୍କୀଙ୍କର ନେତୃତ୍ୱ ନେଇ ଧାରଣା ଦିଆଯାଇଥିଲା। ଆର ଗୋଟେ ଝାରସୁଗୁଡ଼ାନେ ଶିଶୁ ନିଖୋଜ ଆର୍ ପରୀକେ ନିଏ ଦାବିନେ ଏସ୍ପି ଅଫିସନେ ପ୍ରତିବାଦ କରିଛନ୍ ଜିଲ୍ଲା କଂଗ୍ରେସ। ପରୀକେ ନିଏ ଦେବାର ସାଙ୍ଗେ ଅଲଗା ନିଖୋଜ ପିଲାଙ୍କୁ ଖୋଜିବାର ସାଙ୍ଗେ ତଦନ୍ତ ଦାବି କରିଛେ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା ଦଳୀୟ କର୍ମୀ। ସୁନ୍ଦରଗଡ଼ରେ ଭିଲ୍ ପରୀକେ ନିଏ ଦାବିନେ କଂଗ୍ରେସ ତରଫରୁ ବିକ୍ଷୋଭ କରାହେଇଛେ। କଂଗ୍ରେସ ଜିଲ୍ଲା ସଭାପତି ବେଣୁଧର ତ୍ରିପାଠୀଙ୍କ ନେତୃତ୍ୱରେ ସ୍ଥାନୀୟ ଡିଆରଡିଏ ଛକ ପାଶେ ଧାରଣା ଦିଆଯାଇଥିଲା। କଂଗ୍ରେସର ବହୁଟି ଉନିହା ନେତା ଭିଲ୍ ସାମିଲ ହେଇଥିଲେ। ଆର ଗୋଟେ ଦେବଗଡ଼ ଭିଲ୍ ପରୀକେ ନିଏ ଲାଗି କଂଗ୍ରେସ ଧାରଣା ଦେଇଛେ। ପରୀ ମାମଲାନେ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିଛେ କଂଗ୍ରେସ। କରୋନା ଲାଗି ଟ୍ରେନ୍ ଯିବାର ଏବାର ବନ୍ଦ ଥିଲା, ହେଲେ ଇହାଦେ ଆଘର ମେତା ଟ୍ରେନ୍ ଚାଲବାର ଧୀରେ ଧୀରେ ମୂଲ କଲାନ। ଏନ୍ତାତି ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଠାନେ ରହୁଥିବା ରାଜେନ୍ଦ୍ର ନଗର ଦୁର୍ଗ ସାଉଥ ବିହାର ଏକ୍ସପ୍ରେସ ଟ୍ରେନ୍ ଇହାଦେ ଆର୍ ନାଇଁ ରହିବାର କେ, ଯାହା ଲାଗି ଫେର୍ ଘାଏ ଟ୍ରେନ୍ ରହନିର ବ୍ୟବସ୍ଥା କରବାର ଦାବିନେ ନାଗରିକ କମିଟି ତରଫରୁ ସକାଳ 8 ବଜାନୁ ରେଲ ରୋକ କରାହେଇଛେ। ଇତାର ସାଙ୍ଗେ ରେଲ ରୋକ ଥି ସାଧାରଣ ଲୋକ ସାମିଲ ହେଇକରି ସବୁ ଦୁକାନ ବଜାର ଭିଲ୍ ବନ୍ଦ କରିଛନ୍। କିର୍ମିରା ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ପଟେଲ, ବିଜେପି ନେତା ଟଙ୍କଧର ତ୍ରିପାଠୀ ସାଙ୍ଗେ ବହୁତଟେ ଲୋକ ସାମିଲ ହେଇଛନ୍। ଘଟଣା ଜାଗାନେ ଏଆର୍ଏମ୍ ପହଞ୍ଚି ବିକ୍ଷୋଭକାରୀଙ୍କର ସାଙ୍ଗେ କଥାବାର୍ତ୍ତା କରୁଛନ୍। ଓଟିଭି ନେ ଖବର ବାଜଲା ଉତାରୁ ଚେତଲା ପ୍ରଶାସନ। ମୂଲ ହେଲା ଏସ୍ ରାମପୁର ଗାଁ ରାସ୍ତା କାମ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅରିଗାନୁ ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁର କେ ବନିଥିବା ରାସ୍ତାନେ କୋଟି କୋଟି ଟଙ୍କାର ଘପଲାତି ହେଇଥିବା ସ୍ଥାନୀୟ ଲୋକ ଅଭିଯୋଗ ଆନିଛନ୍। ଇ ବାବଦେ ଓଟିଭି ନେ ଖବର ବାଜଲା ଉତାରୁ ଇହାଦେ ଆରଡି ବିଭାଗ ଚେତିଛେ ଆର୍ ଗାଁନେ ମୂଲ ହେଇଛେ ରାସ୍ତା କାମ। ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ଘପଲାତି ଲାଗି ବାରମ୍ବାର ରାସ୍ତା କାମ ହେଲେ ଗୁଟେ ରାତ ବି ନାଇଁ ଯାଉଥିଲା ଆର୍ ସେଟା ଖରାପ ହେଇଯାଉଥିଲା। ସକାଳ ପାହିଲେ କି ରାସ୍ତାନୁ ପିଚି ଉଠୁ ଯାଉଥିଲା। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଉତାରୁ ଭିଲ୍ ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେଉଥିଲେ। ଇହାଦେ ଆରଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସଡିଓ ଆର୍ ଜେଇ ପହଞ୍ଚି କରି ନୂଆ ରାସ୍ତା କାମ ତଦାରଖ କରିଛନ୍।
ଆଜ୍ଞା, ଅବହେଳିତ ହେଇକିରି ପଡ଼ିଥିଲୁ। ରୋଡ଼ ବହୁତ ଗାଡ଼ ଖାଲ ହେଇକିରି ଥିଲା। ଭଲ୍ ରୋଡ଼ଟେ ହେବା ବୋଲି ଆଶା କରିଥିଲୁ, କିନ୍ତୁ ନାଇଁ ହେଲା। ଯେତେବେଳେ ଓଟିଭି ବାଲେ ଆସିଲେ, ଅବଜେକ୍ସନ୍ ହେଲା ଯେତେବେଳେ ଓଟିଭି ବାଲେ ଆସିକିରି ସେଟା ଦେଖାଦୁଖି କଲେ ଯେତେବେଳେ, ତାପରେ ଅମଲା ଅଫିସର ମାନେ ଆସିଲେ ଆର୍ ବର୍ତ୍ତମାନ କାମ ଚାଲିଛି। ଟିକେ ଟାଣିକିରି ଦୁସରା ପିଚୁ କରବା ଲାଗି ପ୍ରୋସେସ୍ ହିସାବେ ଇହାଦେ କାମଟା ହଉଛି। ଆଶାନୁରୂପକ ହେବା ବୋଲି ଆମେ ଆଶା।
ପୂର୍ବରୁ ହିଁ ଲୋକମାନଙ୍କ ସହିତ ମୁଁ ବି ନିଜେ ଆସିଥିଲି। ତାପରେ ଲୋକମାନଙ୍କ ସହିତ ଯୋଗାଯୋଗ କ୍ରମେ ବି ଆସିକି ଏଟାକୁ ବାହାର କରିକି ଆଉ ଥରେ କରିବେ ବୋଲି ବି ଲୋକମାନଙ୍କୁ ମୁଁ ସହମତି ଦେଇଥିଲି। ଆସିକି ବି ସେ ଜିନିଷଟା ହିଁ କରାଉଛୁ। ଆମର SDO sir ଆସିଥିଲେ, ଏଜୁନୋ ସାର୍ ଆସିଥିଲେ। ଯେଉଁ ଜାଗା ଖରାପ ହେଇଛି ସେଟାକୁ ଦେଖିକି ବାହାର କରନ୍ତୁ, ବାହାର କରିକି କରନ୍ତୁ।
ଚାଷୀଙ୍କର ସୁବିଧା ଲାଗି ସରକାରଙ୍କର ତରଫନୁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରାହେଇଛେ। ହେଲେ ବନବାର କିଛି ମାସ ଉତାରୁ ସେ କୋଲ୍ଡ ଷ୍ଟୋରେଜ ନସି ଯାଇଛେ ଯେ ବିଭାଗ ସଜାବା ନା ନାଇଁ ଧରବାର କେ, ଯାହାଲାଗି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଚାଷୀ ବାଧ୍ୟ ହେଇକରି ଶସ୍ତାଥି ନିଜର ଅମଲ ପରିବାକେ ଛୋଟ ବେପାରୀ ପାଶେ ବିକି ଦଉଛନ୍। ଏନ୍ତାଥି ଜଲ୍ଦି କୋଲ୍ଡ ଷ୍ଟୋରେଜକେ ସଜେଇ ଚାଷୀଙ୍କର ସୁବିଧା କରବା ଲାଗି ଦାବି ହଉଛେ। ଚାରିଆଡ଼େ ଲଟାବୁଦା, ମଝାନେ ରହିଛେ କୋଲ୍ଡ ଷ୍ଟୋରେଜର ବିଲ୍ଡିଂ। ଚାଷୀର ପନିପରିବାକେ ବେଶୀ ଦିନ ଫ୍ରେଶ ରଖବା ଲାଗି 2015-16 ନେ ନ୍ୟାସନାଲ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଇ କୋଲ୍ଡ ଷ୍ଟୋରେଜ ବନା ହେଇଥିଲା। ହେଲେ ମାସେ 2 ମାସ କାମ କଲା ଉତାରୁ ଗଲା 5 ବରଷ ହେବା ଇଟା ନସି ଯାଇଛେ ଯେ ଇବତକର ସଜଡ଼ା ନୁହେଁ ହୁଏ, ଯାହା ଲାଗି ଚାଷୀର ପନିପରିବା ସବୁ ବର୍ବାଦ ହେବାନେ ଲାଗିଛେ। ଚାଷୀର ସମସ୍ୟାର ସମାଧାନ ଲାଗି ତୁରନ୍ତ ତାକେ ଚାଲୁ କରବାରକେ ଦାବି କରିଛନ୍ ବଣାଇର ଏମଏଲଏ ଲକ୍ଷ୍ମଣ ମୁଣ୍ଡା।
କଥା ହେଲା, ଏଠି ସୁବିଧା ନାହିଁ ଲୋକଙ୍କର, କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ନାହିଁ ପନିପରିବା ରଖିବା ପାଇଁ। ବେପାରୀ ଆସିକି ସବୁ ନେଇଯାଉଛନ୍ତି ପନିପରିବା ସବୁ। ବେପାରୀମାନେ ଆସିକି ସବୁ ଯେଉଁ ଆମର ଲୋକାଲ ଚାଷୀମାନଙ୍କ ପାଖରୁ, ତାଙ୍କ ପାଖରୁ ଗୋଟେ ପ୍ରକାର ହାଇଜାକ୍ କଲା ପରେ ନେଉଛନ୍ତି ସବୁ। ଲୋକାଲ ଲୋକ ଏଠି ପାଇପାରୁନାହାନ୍ତି କି ଲୋକାଲ ଲୋକଙ୍କ ଯେଉଁ ପରିବା ରହିବା ପାଇଁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ବି ସରକାରଙ୍କର ନାହିଁ।
ଦେଖନ୍ତୁ, ଚାଷୀଙ୍କର ଉପକାର ପାଇଁ ଏଠି ଗୋଟେ କୋଲ୍ଡ ଷ୍ଟୋର ଖୋଲାଗଲା, ଆପଣଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି କରାଗଲା, କିନ୍ତୁ ଏବେ ସେ କୋଲ୍ଡ ଷ୍ଟୋରରେ ଏଠି ମାନେ ଖତ ଖାଉଛି। ବଡ଼ ଦୁଃଖର ବିଷୟ, ଚାଷୀ କୂଳ ସମସ୍ତେ ହତାଶ ହେଇଗଲେଣି।
ବଣାଇ ଅଞ୍ଚଳରେ ପରିବା ଚାଷୀଙ୍କର ସୁବିଧା ଲାଗି ଏନ୍ଏଚ୍ ପାଶେ 784 ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିଲା ଇ କୋଲ୍ଡ ଷ୍ଟୋରେଜ। ହେଲେ ଇହାଦେ ତାର ଅବସ୍ଥା ନାଇଁ କହିଲେ ଭଲ, ଯାହା ଲାଗି ନିଜର ଅମଲ ପରିବାକେ ଖୁଚୁରା ବେପାରୀ ପାଶେ ଶସ୍ତାଥି ବିକି ଦଉଥିବାର ଅଭିଯୋଗ ହେଇଛେ। ଏନ୍ତାକି ବଜାରେ ଭିଲ୍ ଖୁଚୁରା ବେପାରୀମାନେ ମନମର୍ଜି ପରିବା ଦାମ ରଖୁଥିବାର କହିଛନ୍ ଲୋକେ। କୋଲ୍ଡ ଷ୍ଟୋରେଜକେ ଡିଏମ୍ଏଫ୍ ଫଣ୍ଡ ଆର୍ ରେଣ୍ଟ ହିସାବେ ଚାଲୁ କରାଯିବା ବୋଲି କହିଛନ୍ ବଣାଇ ସବ୍ କଲେକ୍ଟର।
ତାକୁ ପୁଣି କେମିତି କାର୍ଯ୍ୟକ୍ଷମ କରାଯିବ, ସେଥିପାଇଁ ଡିଏମ୍ଏଫ୍ ଜରିଆରେ ୟାକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଚେଷ୍ଟା କରାହେଉଛି ଏବଂ ଆମେ ଆଶା କରୁଛୁ କି ସେଇ କୋଲ୍ଡ ଷ୍ଟୋରେଜକୁ ଆଇଦର ଆମେ ରେଣ୍ଟରେ କିମ୍ବା ତାକୁ ମନ୍ଥଲି ଆଗ୍ରିମେଣ୍ଟ କରିକି ପୁଣି ଥରେ କାର୍ଯ୍ୟକ୍ଷମ କରିବୁ।
ଅଞ୍ଚଳର ଚାଷୀମାନଙ୍କର ପନିପରିବା ରଖିବାକେ ଖୋଲିଲା ଶୀତଳ ଭଣ୍ଡାର। 4 ବର୍ଷ ହେଇଗଲାନ, ଏନ୍ତା ଜରାଜୀର୍ଣ୍ଣ ଅବସ୍ଥାତି ପଡ଼ି ରହିଛି ଏଇ ଶୀତଳ ଭଣ୍ଡାର। କେବେ ଖୋଲିବା ଶୀତଳ ଭଣ୍ଡାର ଆର୍ ଚାଷୀମାନେ ତାଙ୍କର ପନିପରିବା ଇନେ ରଖିବେ ଟାକିକିରି ଅଛନ୍। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ମେକଅପ୍ ଶିଳ୍ପକେ ଜାତୀୟ ସ୍ତରରେ ପରିଚୟ ଦେବାର୍କେ ଚେଷ୍ଟା। ଏକା ସାଙ୍ଗେ ସାରା ଦେଶୁ ସାମିଲ ହେଲେ 1500 ନୁ ଏତକା ମେକଅପ୍ ଆର୍ଟିଷ୍ଟ। ନ୍ୟାସନାଲ ଲେଭେଲନେ ହେୟାର ଆଣ୍ଡ ବ୍ୟୁଟି ଆସୋସିଏସନର କର୍ମଶାଳା ବରଗଡ଼ନେ ଆୟୋଜିତ ହେଇଛେ। 28 ଜଣ ମେକଅପ୍ ଆର୍ଟିଷ୍ଟ ବରଗଡ଼ନେ ସାମିଲ ହେଇଥିବାର ବେଲେ ସାରା ଦେଶୁ ଲାଇଭ୍ ମେକଅପ୍ ଦେବାର୍କେ ସାମିଲ ହେଇଥିଲେ ଅଲଗା ମେକଅପ୍ ଆର୍ଟିଷ୍ଟ। 2 ଦିନ ଧରି ଆୟୋଜିତ ହେଇଥିବାର ଏହି କର୍ମଶାଳାନେ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରୁ ମେକଅପ୍ ଆର୍ଟିଷ୍ଟ ସାମିଲ ହେଇଥିଲେ। ଏଟାକେ ଗିନିସ୍ ବୁକ୍ ଅଫ୍ ରେକର୍ଡନେ ଜାଗା ଦେବାର୍କେ ଆୟୋଜକ ଚେଷ୍ଟା କରିଛନ୍। ମେକଅପ୍କେ ଗୋଟେ ଅଲଗା ପରିଚୟ ଦେବାର ସାଙ୍ଗେ ଏଥିର ଆଡ଼କେ ଅତକା ଲୁକ୍କୁ ଆକୃଷ୍ଟ କରବା ଲାଗି ଏଟା ଚେଷ୍ଟା ଜାରି ରହିଛେ।
ବହୁତ ହି ଭଲ ଲାଗୁଛି, କାହିଁକି ନା ଏତେ ମେକଅପ୍ ଆର୍ଟିଷ୍ଟମାନଙ୍କୁ ଯେଉଁ ଏତେ ବଢ଼ିଆ ଏନକରେଜ୍ କରୁଛନ୍ତି। ଆଉ ଆଶା କରୁଛି ଆଗାମୀ ଦିନରେ ସେମିତି ଆମର ମେକଅପ୍ ଆର୍ଟିଷ୍ଟ ମାନେ ବହୁତ ଭଲ କାମ ତାଙ୍କୁ ମିଳିବ ଆଣ୍ଡ ଆଗକୁ ବହୁତ ଭଲ ଭଲ ଆମେ ବି କାମ କରିବୁ।
ସବୁ ବ୍ୟୁଟିସିଆନ୍ ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସବୁ ମେକଅପ୍ ଆର୍ଟିଷ୍ଟମାନଙ୍କ ପାଇଁ 1500 ଜଣ ବ୍ୟୁଟିସିଆନ୍ସକୁ ଏକା ସାଙ୍ଗରେ ଅନଲାଇନ୍ ପ୍ଲାଟଫର୍ମରେ ଏକା ସାଙ୍ଗରେ ଗୋଟେ ମେକଅପ୍, ହଁ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଏଣ୍ଟ୍ରି କରୁଛି। ତ ଏଠକୁ ଆସିକି ବହୁତ ଭଲ ଲାଗିଲା। ଆଉ ପିଲାମାନଙ୍କର ଏତେ ଏତେ ଟ୍ୟାଲେଣ୍ଟ ଅଛି ଆଜିକାଲି, ମାନେ ସେଇଟା ସାମ୍ନାକୁ ଆସୁ, ସେଇଟା ହିଁ ଆଇଭାର ମୁଖ୍ୟ ଉଦ୍ଦେଶ୍ୟ।
20 ତାରିଖ ଦିନର ଆମର ଏଇ ପ୍ରୋଗ୍ରାମରେ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଇଣ୍ଟରନେଟ୍ରେ କେମିତି ସେମାନେ ଅପଲୋଡ଼ କରିବେ, କେମିତି ତାଙ୍କର ଫର୍ମ ଫିଲ୍ଅପ୍ କରିବେ, କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ ହେଲ୍ପ କରିବା ପାଇଁ ପୁରା ଆମର ଆଇବା ଓଡ଼ିଶା ଟିମ୍ ଲାଗିକି ରହିଛି।
ବୌଦ୍ଧ ମହାନଦୀରୁ ଧରା ହେଲା ଗୋଟେ 25 କେଜିଆ ମାଛ। ବୌଦ୍ଧ ଜିଲ୍ଲା ଟୁଟୁସିଙ୍ଗା ଗାଁର ମତ୍ସ୍ୟଜୀବୀ ଶ୍ରୀପତି ବେହେରା ମାଛ ମାରବାର ଲାଗି ଯାଇଥିବାର ବେଲକେ ତାଙ୍କର ଜାଲେ 25 କେଜିଆ ଓଜନର ଗୋଟେ ମାଛ ଲାଗିଥିଲା। ଏଇଟା ଗୋଟେ ବିରଳ ପ୍ରଜାତିର ବୁଦ ମାଛ ବୋଲି ଜଣାପଡ଼ିଛେ। 25 କିଲୋ ଓଜନର ଇ ମାଛ ଦେଖବାର ଲାଗି ବୌଦ୍ଧ ମାର୍କେଟନେ ଭିଡ଼ ଦେଖବାରକେ ମିଳିଥିଲା।